ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଏ ଭିଡ଼ିଓରେ ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ତୁମର ବିଷୟଟି କ'ଣ ଥିଲା? ଆମେ କିପରି ଆମକୁ ଶାସନ କରୁ। ଏ ବିଷୟଟି ଅଲରେଡ଼ି ଆମର ପଢ଼ା ହେଇସାରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଯାଇକି ଦେଖିପାରିବ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ମଧ୍ୟ ଯାଇକି ସେଇ ଭିଡ଼ିଓଟି ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଏଇ ତୁମ ଦ୍ୱିତୀୟ ଅଧ୍ୟାୟ ବିଷୟଟିର ଆମେ ଆଜି ତା'ର ଅଭ୍ୟାସ କାର୍ଯ୍ୟ କରିବା ପିଲାମାନେ। ତ ପିଲାମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି, ତାକୁ ଟିକେ ଆଗେ ପଢ଼ିଦେବା। ପ୍ରତି ଶବ୍ଦ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପିଲାମାନେ, ଏଠି କିଛି ପ୍ରଶ୍ନ ଦିଆଯାଇଛି ଏବଂ ଚାରୋଟି ତାର ଅପସନ୍ ଦିଆଯାଇଛି। ତୁମେ ତା ଭିତରୁ ଠିକ୍ ଠିକ୍କୁ ବାଛି ଏପଟେ ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ଚାଲ ପିଲାମାନେ, କ ନମ୍ବର ପ୍ରଶ୍ନ କ'ଣ କହିଛି ଆମେ ପଢ଼ିବା। କ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ଅପସନ୍ କ'ଣ ରହିଛି? 1 ମୁଖ୍ୟମନ୍ତ୍ରୀ, 2 ପ୍ରଧାନମନ୍ତ୍ରୀ, 3 ରାଷ୍ଟ୍ରପତି, 4 ପ୍ରଧାନ ବିଚାରପତି। ତ ପିଲାମାନେ, ରାଜ୍ୟପାଳକୁ କିଏ ନିଯୁକ୍ତି କରିଥାଏ? ଏଇ ଚାରୋଟି ମଧ୍ୟରୁ କିଏ ହେବ ପିଲାମାନେ କହିଲ? ରାଷ୍ଟ୍ରପତି ନା ନାଇଁ? ତାହେଲେ ତୁମେ ଏଠାରେ ଉତ୍ତର କ'ଣ ଲେଖିଦେବ ନା 3 ରାଷ୍ଟ୍ରପତି ଲେଖିଦେଲ ପିଲାମାନେ। ବୁଝିପାରୁଛ ନା ନାହିଁ? ରାଜ୍ୟପାଳକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ହେଲା କି ପିଲାମାନେ? ଲେଖିଦେଲ ଉତ୍ତର। ତାପରେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କ'ଣ କହୁଛି ଦେଖ। କିଏ ନିର୍ବାଚିତ ହୋଇନଥାନ୍ତି? ପିଲାମାନେ କହିଲ, କିଏ ନିର୍ବାଚିତ ହୋଇନଥାନ୍ତି? ଅପସନ୍ ଗୁଡ଼ିକ ଦେଖ। 1 ମୁଖ୍ୟମନ୍ତ୍ରୀ, 2 ପ୍ରଧାନମନ୍ତ୍ରୀ, 3 ରାଜ୍ୟପାଳ, 4 ରାଷ୍ଟ୍ରପତି। ତ ପିଲାମାନେ, ଏଇ ଚାରିଟା ଭିତରୁ କିଏ ନିର୍ବାଚିତ ହୋଇନଥାନ୍ତି କହିଲ? ଉତ୍ତର କ'ଣ ହେବ ପିଲାମାନେ? ନା 3 ରାଜ୍ୟପାଳ। ତାହେଲେ ଏଠା ତୁମେ ଲେଖିଦେବ ରାଜ୍ୟପାଳ। ହେଲା କି ପିଲାମାନେ? ଲେଖିଦେଲ ନା ନାହିଁ? ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି। ହେଲା କି ପିଲାମାନେ? ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ତ ପିଲାମାନେ କହିଲ, କେଉଁ ଶାସନ ଆମ ଦେଶରେ ଚାଲିଛି? ଅପସନ୍ ଗୁଡ଼ିକ ଶୁଣ। 1 ଗଣତନ୍ତ୍ର ଶାସନ, 2 ସାମରିକ ଶାସନ, 3 ରାଜାଙ୍କର ଶାସନ, 4 ଏକଛତ୍ରବାଦ ଶାସନ। ତ ପିଲାମାନେ, ଏଇ ଚାରିଟା ମଧ୍ୟରୁ କେଉଁ ଶାସନ ଆମ ଦେଶରେ ଚାଲିଛି ପିଲାମାନେ କହିଲ? ତାହେଲେ ଉତ୍ତର କ'ଣ ହେବ? 1। ହେଲା କି ପିଲାମାନେ? ଗଣତନ୍ତ୍ର ଶାସନ। ତାହେଲେ ଏଠାରେ ଉତ୍ତର ତୁମେ ଲେଖିଦେବ ଗଣତନ୍ତ୍ର ଶାସନ। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ? ଗଣତନ୍ତ୍ର ଶାସନ ଆମ ଦେଶରେ ଚାଲିଛି। ହେଲା କି ପିଲାମାନେ ନା ନାଇଁ? ବୁଝିପାରୁଛ ନା ନାହିଁ? ଏଗୁଡ଼ିକ ତୁମ ନିଜ ବହିରେ ଲେଖିଦେବ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଆମେ ତଳକୁ ଦେଖିବା। ତ ପିଲାମାନେ, 2 ନମ୍ବର ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଭାରତର ସାଂସଦ ପାର୍ଲିଆମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ପିଲାମାନେ କହିଲ, ଭାରତର ଯେଉଁ ସାଂସଦ, ଯେଉଁ ପାର୍ଲିଆମେଣ୍ଟ ଅଛି, କେଉଁମାନଙ୍କୁ ନେଇ ଗଠିତ ପିଲାମାନେ? ତାହେଲେ ଉତ୍ତର ଏଠାରେ କ'ଣ ଲେଖିବ? ଭାରତର ସାଂସଦ ପାର୍ଲିଆମେଣ୍ଟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। ହେଲା କି ପିଲାମାନେ? ତାହେଲେ ଉତ୍ତର କ'ଣ ଲେଖିବ ପିଲାମାନେ? ଭାରତର ସାଂସଦ ପାର୍ଲିଆମେଣ୍ଟ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। ହେଲା କି ପିଲାମାନେ? ଲେଖିଦେଲ। ତାପରେ ପିଲାମାନେ, 3 ନମ୍ବର ଦେଖ ପିଲାମାନେ। 3 ନମ୍ବର କ'ଣ କହୁଛି ଦେଖ, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ତ ପିଲାମାନେ କହିଲ, ଭାରତର ଯେଉଁ ରାଷ୍ଟ୍ରପତି କେଉଁଭଳି ଭାବରେ ନିର୍ବାଚିତ ହୁଅନ୍ତି ପିଲାମାନେ? ଉତ୍ତର କ'ଣ ଲେଖିବ ଦେଖ ପିଲାମାନେ, ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ହେଲା କି ପିଲାମାନେ? ବୁଝିପାରୁଛ ନା ନାହିଁ ପିଲାମାନେ? ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି ପିଲାମାନେ? ନା ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତାପରେ ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଖ ପିଲାମାନେ, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଲେଖିବ। କ'ଣ ଲେଖିବ ଉତ୍ତର ଦେଖ ପିଲାମାନେ, ଲୋକସଭା ଏବଂ ରାଜ୍ୟସଭା। ହେଲା କି ପିଲାମାନେ? ପାର୍ଥକ୍ୟ ଲେଖିବ କେଉଁଭଳି? ଗୋଟେ ବକ୍ସ କରିଦେବ। ହେଲା କି ପିଲାମାନେ? ଉପରେ ଲୋକସଭା ଏବଂ ଏପଟେ ମଝିରେ ଗାର, ସେପଟ ସାଇଡ଼ରେ ରାଜ୍ୟସଭା। ହେଲା କି ପିଲାମାନେ? ଦେଖ କେଉଁଭଳି ଭାବରେ ଲେଖିବ, ଏଇଭଳି ଭାବରେ ଦେଖ ପିଲାମାନେ। ଲୋକସଭା 1, ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। 2, ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 3, ବାଚସ୍ପତି ଏହି ସଭାର ସଭାପତି। 4, ଏହାର ମୋଟ ସଭ୍ୟ ସଂଖ୍ୟା 545। ଇଣ୍ଡିଆନ୍ ସମ୍ପ୍ରଦାୟର କେହି ପ୍ରତିନିଧି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। 5, ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 5 ବର୍ଷ। ହେଲା କି ପିଲାମାନେ? ଇଏ ଗଲା ତୁମର ଲୋକସଭା। ତାପରେ ଆସିଲା ତୁମର ରାଜ୍ୟସଭା। ରାଜ୍ୟସଭାରେ କ'ଣ ଲେଖିବ ପିଲାମାନେ? 1 ନମ୍ବର ଲେଖିବ କ'ଣ ଦେଖ, ଏହା ଏକ ସ୍ଥାୟୀ ସଭା। 2, ଏହି ସଭାର ସଭ୍ୟମାନେ ବିଧାନସଭା ଗୁଡ଼ିକର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 3, ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି। 4, ଏହାର ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। 5ରେ କ'ଣ ଲେଖିବ? ପ୍ରତ୍ୟେକ ସଭ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି ଓ ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ହେଲା କି ପିଲାମାନେ? ଏଗୁଡ଼ିକ ନିଜ ବହିରେ ପିଲାମାନେ କେତେ ନମ୍ବର? 4 ନମ୍ବରରେ ପାର୍ଥକ୍ୟ ଦର୍ଶାଇବ। ହେଲା କି? ଲୋକସଭା ଏବଂ ରାଜ୍ୟସଭାକୁ ନେଇକି ତୁମେ ପାର୍ଥକ୍ୟ ଦର୍ଶାଇ ଏଇଭଳି ଭାବରେ ଖାତାରେ ଲେଖିଦେବ। ହେଲା କି ପିଲାମାନେ? ପିଲାମାନେ ଲେଖିଦେଲ, ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ଏବେ ଆମେ 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେଇ କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ'ଣ କହୁଛି? ନିମ୍ନରେ ତଳକୁ କିଛି ତୁମକୁ କାର୍ଯ୍ୟ ଦିଆଯାଏ, ସବୁ କାର୍ଯ୍ୟଗୁଡ଼ିକ କିଏ ପରିଚାଳନା କରେ ବା ସେଇ କାର୍ଯ୍ୟଗୁଡ଼ିକ କେଉଁ ସ୍ତର ଦ୍ୱାରା ହୋଇଥାଏ, ସେଇ ବିଷୟରେ ଆମେ ଜାଣିବା ଏବଂ ସେଠାରେ ଆମେ ଠିକ୍ ଚିହ୍ନ ମାରିବା। ତାହେଲେ ପିଲାମାନେ ଦେଖ, 5 ନମ୍ବର କ କ'ଣ ଦେଇଛି, ଆମେ ପ୍ରଶ୍ନ ଟିକେ ପଢ଼ିବା ଏବଂ ସେଇ କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ଆମେ ଲେଖିବା ଏବଂ ସେଇ କାର୍ଯ୍ୟ କାହା ଦ୍ୱାରା ହୋଇଥାଏ ସେଠାରେ ଆମେ ଠିକ୍ ଚିହ୍ନ ମାରିବା। ହେଲା କି ପିଲାମାନେ? ତ କ ନମ୍ବର ଦେଖ ପିଲାମାନେ, କ'ଣ କହୁଛି? ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ପିଲାମାନେ କହିଲ, ଚଳିତ ବର୍ଷ ଓଡ଼ିଶାର କୃଷକଙ୍କୁ, ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ, ତ ଏଇ କାର୍ଯ୍ୟଟି କାହା ଦ୍ୱାରା ହୋଇଥାଏ ପିଲାମାନେ କହିଲ? ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର ସରକାର। ସ୍ୱାୟତ୍ତ ଶାସନ, ରାଜ୍ୟ, କେନ୍ଦ୍ର। ରାଜ୍ୟ କହିଲେ ପିଲାମାନେ କ'ଣ? ରାଜ୍ୟ ସରକାର ଏବଂ କେନ୍ଦ୍ର କହିଲେ କେନ୍ଦ୍ର ସରକାର। ତ ପିଲାମାନେ, ଯେହେତୁ ଓଡ଼ିଶା ରାଜ୍ୟ କଥା ଏଠାରେ କହୁଛି, ଓଡ଼ିଶା ରାଜ୍ୟର କୃଷକମାନଙ୍କ କଥା ଏଠାରେ କୁହାଯାଇଛି, ତାହେଲେ ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ହିଁ ଏ କାର୍ଯ୍ୟଟି ହେବ। ତାହେଲେ ଆମେ କ'ଣ କରିବା? ଏ ରାଜ୍ୟ ସରକାର ଘରେ ଠିକ୍ ଚିହ୍ନ ମାରିଦେବା ନା ନାଇଁ ପିଲାମାନେ? ଠିକ୍ ଚିହ୍ନ ମାରିଦେଲ। ପିଲାମାନେ ବୁଝିପାରୁଛ ନା ନାହିଁ? ଯେଉଁ କାର୍ଯ୍ୟଟି ଯେଉଁ ସ୍ତରରେ ହେବା କଥା, ସେଇ ସ୍ତରରେ ଆମେ ସେଠାରେ ଠିକ୍ ଚିହ୍ନ ମାରିଦେବା। ତ ପିଲାମାନେ ମାରିଦେଲ, ବୁଝିପାରୁଛ ନା ନାହିଁ? ତାହେଲେ ପ୍ରଶ୍ନଟି କ'ଣ ଥିଲା ନା, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ, ଏଇଟା କିଏ କରେ ପିଲାମାନେ? ରାଜ୍ୟ ସରକାର ହିଁ କରିଥାଏ। ହେଲା କି ପିଲାମାନେ? ତାପରେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଖ ନମ୍ବର ଦେଖ ପିଲାମାନେ, ପ୍ରଶ୍ନ କ'ଣ କହୁଛି? ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ। ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ ଏଇଟା କେଉଁ ସ୍ତର ଦ୍ୱାରା ହୋଇଥାଏ? କାହା ଦ୍ୱାରା ହୋଇଥାଏ ପିଲାମାନେ? ସ୍ୱାୟତ୍ତ ଶାସନ ଦ୍ୱାରା, ରାଜ୍ୟ ସରକାର ଦ୍ୱାରା, କେନ୍ଦ୍ର ସରକାର ଦ୍ୱାରା। କାହା ଦ୍ୱାରା ହୋଇଥାଏ ପିଲାମାନେ କହିଲ? ସ୍ୱାୟତ୍ତ ଶାସନ ନା ରାଜ୍ୟ ନା କେନ୍ଦ୍ର ଦ୍ୱାରା ହୋଇଥାଏ? କେନ୍ଦ୍ର ସରକାର ଦ୍ୱାରା ହୋଇଥାଏ ନା ନାଇଁ? ତାହେଲେ ଏଠାରେ ଆମେ ଏ କେନ୍ଦ୍ର ସରକାରଙ୍କ ଘରେ ଠିକ୍ ଚିହ୍ନ ମାରିଦେବା। ପିଲାମାନେ ବୁଝିପାରୁଛ ନା ନାହିଁ? ଏକ ନୂଆ 1000 ଟଙ୍କିଆ ନୋଟକୁ ପ୍ରଚଳନ କରିବା ପାଇଁ ହେଲେ କେନ୍ଦ୍ର ସରକାର ଏହା କାର୍ଯ୍ୟ କରିଥାଏ। ତାହେଲେ ଆମେ କେନ୍ଦ୍ର ସରକାରଙ୍କ ଘରେ ଠିକ୍ ଚିହ୍ନ ମାରିଦେଲେ। ତାପରେ ଗ ନମ୍ବର ଦେଖ। ଗ ନମ୍ବର ପ୍ରଶ୍ନ କ'ଣ କହୁଛି? ଜମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ଜମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବାର ନିଷ୍ପତ୍ତି ଏଟା କାହା ଦ୍ୱାରା ହୋଇଥାଏ ପିଲାମାନେ କହିଲ? ସ୍ୱାୟତ୍ତ ଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର। କେନ୍ଦ୍ର ସରକାର ଦ୍ୱାରା ହୋଇଥାଏ। ତ ପିଲାମାନେ, ଗ ନମ୍ବର ଠିକ୍ ଚିହ୍ନ କ'ଣ ମାରିଲ? କେନ୍ଦ୍ର ସରକାର ନା ପିଲାମାନେ? କରିଦେଲ ପିଲାମାନେ। ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, କ'ଣ ଦେଇଛି। ତ ପିଲାମାନେ, ଏବେ ଆମେ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ସାରଣୀରେ ଥିବା ଖାଲି ଘର ଗୁଡ଼ିକୁ ପୂରଣ କର। ଆମେ ଏଠାରେ ଖାଲି ଘର ଗୁଡ଼ିକ ପୂରଣ କରିବା। ତଳ ଦେଖ ପିଲାମାନେ, କ'ଣ ଦେଇଛି ଏଟା ସାରଣୀରେ? ନାମ, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଠି ଅଛି। ତ ଆମ ରାଜ୍ୟର ବିଧାନସଭା, ପିଲାମାନେ କହିଲ, ଆମ ରାଜ୍ୟର ଯେଉଁ ବିଧାନସଭା ଅଛି, କାର୍ଯ୍ୟକାଳ କେତେ ବର୍ଷ? କେତେ ବର୍ଷ ପିଲାମାନେ? 5 ବର୍ଷ।
ଏଟା ତୁମେ ଲେଖିଦେବ 5 ବର୍ଷ। ଲେଖିଦେଲ ପିଲାମାନେ। ଏବଂ ଆମ ରାଜ୍ୟର ଯେଉଁ ବିଧାନସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ କହିଲ? 147। ହେଲା କି ପିଲାମାନେ? ତୁମେ ଏଟା ଲେଖିଦେବ 147। ଲେଖିଦେଲ ପିଲାମାନେ। ତାପରେ ଦେଖ, କେଉଁଠି ଅଛି ଆମ ରାଜ୍ୟର ଯେଉଁ ବିଧାନସଭା କେଉଁଠି ଅଛି ପିଲାମାନେ? ଭୁବନେଶ୍ୱର। ହେଲା କି ପିଲାମାନେ? ଏଟା ତୁମେ ଲେଖିଦେବ ଭୁବନେଶ୍ୱର। ଲେଖିଦେଲ ପିଲାମାନେ। ତ ପିଲାମାନେ, ବୁଝିପାରୁଛ ନା ନାହିଁ ପିଲାମାନେ? ଆମ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା ଏବଂ କେଉଁଠି ଅଛି ମଧ୍ୟ ଆମେ ଲେଖିଦେଲେ। ତାପରେ ଦେଖ ତମର ଲୋକ ସଂଖ୍ୟା। ଲୋକ ସଂଖ୍ୟାର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ କହିଲ? 5 ବର୍ଷ ନା ନାହିଁ? ତାହେଲେ ଏଠାରେ ମଧ୍ୟ ତୁମେ ଲେଖିଦେବ 5 ବର୍ଷ। ଲେଖିଦେଲ। ତାପରେ ଦେଖ ଲୋକସଭା। ଲୋକସଭାର ସଭ୍ୟ ସଂଖ୍ୟା ପିଲାମାନେ କହିଲ, ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ଏଠାରେ ମଧ୍ୟ ତୁମେ ଲେଖିଦେବ 545। ଲେଖିଦେଲ ନା ନାହିଁ ପିଲାମାନେ? ଲୋକସଭା କେଉଁଠି ଅଛି? ତ ପିଲାମାନେ କହିଲ, ଲୋକସଭା କେଉଁଠି ଅଛି? ଦିଲ୍ଲୀରେ ଅଛି। ଆମେ ମଧ୍ୟ ବିଷୟରେ ପଢ଼ିଛେ, ଜାଣିଛେ ମଧ୍ୟ ନା ନାହିଁ ପିଲାମାନେ? ଦିଲ୍ଲୀରେ ଅଛି ନା ନାହିଁ? ତାହେଲେ ଏଠାରେ ମଧ୍ୟ ଆମେ ଲେଖିଦେବା ଦିଲ୍ଲୀ। ଲେଖିଦେଲ ପିଲାମାନେ। ଲୋକସଭାର କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା ଏବଂ କେଉଁଠି ଅଛି ମଧ୍ୟ ଆମେ ଲେଖିଦେଲେ ନା ନାହିଁ ପିଲାମାନେ? ତାପରେ ଏବେ ଦେଖ, ତାପରେ ତୁମର ରାଜ୍ୟସଭା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ ପିଲାମାନେ କହିଲ? ରାଜ୍ୟସଭାର କାର୍ଯ୍ୟକାଳ, ଏହା ହେଉଛି ସ୍ଥାୟୀ ସଭା। ହେଲା କି ପିଲାମାନେ? ଏହା ହେଉଛି ସ୍ଥାୟୀ ସଭା। ଏଠାରେ ତୁମେ ଲେଖିଦେବ ସ୍ଥାୟୀ ସଭା। ଲେଖିଦେଲ ପିଲାମାନେ। ତାପରେ ଦେଖ ରାଜ୍ୟସଭାର ସଭ୍ୟ ସଂଖ୍ୟା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ ପିଲାମାନେ? 250। ଏଟା ତୁମେ ଲେଖିଦେବ 250। ଲେଖିଦେଲ ନା ନାହିଁ? ତାପରେ ଦେଖ ରାଜ୍ୟସଭା। ରାଜ୍ୟସଭା କେଉଁଠି ଅଛି ପିଲାମାନେ କହିଲ? ରାଜ୍ୟସଭା କେଉଁଠି ଅଛି? ଦିଲ୍ଲୀରେ ଅଛି ନା ନାହିଁ? ତୁମେ ଏଠାରେ ଲେଖିଦେବ ଦିଲ୍ଲୀ। ଲେଖିଦେଲ ପିଲାମାନେ। ତ ପିଲାମାନେ, ବୁଝିପାରୁଛ ନା ନାହିଁ? ରାଜ୍ୟସଭାର କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା ଏବଂ କେଉଁଠି ଅଛି ମଧ୍ୟ ଆମେ ଲେଖିଦେଲେ। ତ ପିଲାମାନେ, ଏଗୁଡ଼ିକ ନିଜ ନିଜ ବହିରେ ପିଲାମାନେ କରିଦିଅ। ହେଲା କି ପିଲାମାନେ? କରିଦେଲ। ତାପରେ ଏବେ ଆମେ ତଳକୁ ଦେଖିବା। ତଳକୁ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କରୁଛୁ, ଆମେ ଟିକେ ତାକୁ ପଢ଼ିବା। ହେଲା କି ପିଲାମାନେ? ଦେଖ, ତମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ, ପାଞ୍ଚଟି ବାକ୍ୟରେ ଲେଖ। ତ ପିଲାମାନେ, ତମେ ଯଦି ପ୍ରଧାନମନ୍ତ୍ରୀ ହେବ ତାହେଲେ କ'ଣ କରିବ, ପାଞ୍ଚଟି ଭାବିକିରି ଏଠାରେ ତୁମେ ଲେଖିବ। ନିଜ ମନରୁ ତମେ ଯଦି ପ୍ରଧାନମନ୍ତ୍ରୀ କେବେ ବଡ଼ ହେଲେ ହୁଅ କିମ୍ବା ହେବାର ଇଚ୍ଛା ଅଛି, ତାହେଲେ ତମେ କ'ଣ କରିବ, ତମେ ଏଠାରେ ପାଞ୍ଚଟି ବାକ୍ୟରେ ଲେଖିବ। ତ ପିଲାମାନେ, ମୋ କଥା ଯଦି ମୁଁ ଏଠାରେ କହିବି, ଯଦି ମୁଁ ପ୍ରଧାନମନ୍ତ୍ରୀ କେବେ ହୁଏ ତ କ'ଣ କରିବି? ମୁଁ ପ୍ରଧାନମନ୍ତ୍ରୀ ହେଲେ ଦେଶର ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ଦୂର କରିବା ପାଇଁ ପ୍ରାଥମିକତା ଦେବି। ଧନୀ ଗରିବ ମଧ୍ୟରେ ଅସମତା ଦୂର କରିବା ପାଇଁ ଉଦ୍ୟମ କରିବି। ଦେଶରେ ଘଟୁଥିବା ହିଂସାତ୍ମକ କାର୍ଯ୍ୟ ବିରୁଦ୍ଧରେ କଠୋର ପଦକ୍ଷେପ ନେବି। ପଡ଼ୋଶୀ ତଥା ବିଶ୍ୱର ଅନ୍ୟ ଦେଶମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିବି। ଦେଶରୁ ଅଶିକ୍ଷା, କୁଶିକ୍ଷାରୁ ଲୋପ କରିବା ପାଇଁ ସୁନିଶ୍ଚିତ ପଦକ୍ଷେପ ନେବି ଓ ଦେଶର କୌଣସି ବ୍ୟକ୍ତି ଯେପରି ଚିକିତ୍ସା ବିନା ମୃତ୍ୟୁବରଣ ନ କରନ୍ତି, ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବି। ତ ଯଦି ମୁଁ ପ୍ରଧାନମନ୍ତ୍ରୀ ହୁଏ, ଏଗୁଡ଼ିକ ମୁଁ କରିବି। ତ ପିଲାମାନେ, ତମେ ଯଦି ପ୍ରଧାନମନ୍ତ୍ରୀ ହେବ ତାହେଲେ ତମେ କ'ଣ କରିବ, ଏଠାରେ ମଧ୍ୟ ତମେ ପାଞ୍ଚଟି ବାକ୍ୟରେ ପିଲାମାନେ ଲେଖିପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଏଟା ନିଜେ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ଏବେ ତୁମର 7 ନମ୍ବର ସରିଲା। ଏବେ ଆମେ ତଳକୁ କ'ଣ ଦେଇଛି ଦେଖିବା। ତାପରେ ତୁମର ତୃତୀୟ ଅଧ୍ୟାୟ ଆସିଯାଇଛି ପିଲାମାନେ। ତୃତୀୟ ଅଧ୍ୟାୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ଏଇ ଯେଉଁ ଭିଡ଼ିଓଟି, ଯେଉଁ କୋଶ୍ଚିନ୍ ଆନ୍ସର୍ ଆଜି ତୁମର ପଞ୍ଚମ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିରେ ଯେଉଁ ତୃତୀୟ ଅଧ୍ୟାୟ ଆଜିର ଯେଉଁ କୋଶ୍ଚିନ୍ ଆନ୍ସର୍ ତୁମେ ଆଲୋଚନା କରାଗଲା, ପିଲାମାନେ ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ନିଜ ନିଜ ବହିରେ ଭଲ ଭାବରେ କରିପାରୁଥିବ ଏବଂ ତୁମେ ଭଲ ଭାବରେ ତାକୁ ମନେ ରଖିପାରୁଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିଦେବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ମୁଁ ଯେତେବେଳେ ବି ପଞ୍ଚମ ଶ୍ରେଣୀ ପିଲାମାନଙ୍କର କୌଣସି ବିଷୟ ପଢ଼େଇବି, ତା ସହିତ କୌଣସି ବିଷୟର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବି, ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତୁମେ ଘରେ ବସିକି ସବୁ ପାଇପାରିବ ପିଲାମାନେ। ତ ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.